ଆଉ କୁଆଁରୀ ହୋଇ ବି ଶ୍ରଦ୍ଧା ନିଜକୁ ସେ ଘରର ବୋହୂ ବୋଲି ମାନିନେଲା। ସେ ସେ ଘରର ବୋହୂ ନୁହେଁ, ସେ ହେଉଛି କୁଆଁରୀ ବୋହୂ।
What? ମୁଁ ଏସବୁ କ'ଣ ଶୁଣୁଛି? ତାମାନେ ଆପଣଙ୍କ ଘରେ ସମସ୍ତେ ଏ କଥା ଜାଣିଥିଲେ? ଆପଣ ବି ଜାଣିଥିଲେ ଶ୍ରଦ୍ଧା କୁଆଁରୀ ବୋଲି, ତାର ବାହାଘର ହେଇନି, ତାକୁ ବିବେକର ବିଧବା ସ୍ତ୍ରୀ ବୋଲି କହି ସେ ଘରେ ବିଧବା ବୋହୂ କହି ରଖାଯାଇଛି।
ସରିଗଲା ବର୍ଷା, ମୁଁ ଦେଖୁଛି ତମେ ବହୁତ ସ୍ମାର୍ଟ। ଆରେ ମୁଁ ତ ବିଶ୍ୱାସ କରିପାରୁନି ତମେ ଏଠିକି କେମିତି ଆସି ପହଞ୍ଚିଲ।
ମୁଁ ଠାକୁମାଙ୍କୁ ଫଲୋ କରୁଥିଲି, ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲି ଯେତେବେଳେ ଠାକୁମା ଏ ପୁରୋହିତଙ୍କ ରୁମ୍ରେ ନିଆଁ ଲଗେଇବା କାମ କରୁଥିଲେ। ଆଉ ହଠାତ୍ ଦେଖିଲି ସାଇ ଏ ପୁରୋହିତଙ୍କୁ ଟେକି ଟେକି ନେଇ ଆସୁଛନ୍ତି ବାହାରକୁ, ଆଉ ତାଙ୍କୁ ଫଲୋ କରି ମୁଁ ଆସି ଏଠି ପହଞ୍ଚିଗଲି। ଗୁଡ୍ ଲକ୍, ମୁଁ ଏଠି ପହଞ୍ଚିଗଲି ଆଉ ସବୁ ସତଟା କ'ଣ ସେଟା ଜାଣିପାରିଲି। ନହେଲେ ତ ମୁଁ କେବେ ବି ଜାଣିପାରିନଥାନ୍ତି ଶ୍ରଦ୍ଧା ବିବେକକୁ ବାହା ହେଇନି ବୋଲି। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଆପଣମାନେ ଏ କଥାଟାକୁ ଆଜି ମତେ କେମିତି ଜଣେଇ ନାହାନ୍ତି? ଶ୍ରଦ୍ଧା ତାହେଲେ କୁଆଁରୀ ବୋହୂ?
କୁଆଁରୀ ବୋହୂ? ତାମାନେ ଶ୍ରଦ୍ଧା କୁଆଁରୀ, ଆଉ ତାଙ୍କର ବିବେକ ସହିତ ବାହାଘର ହେଇନି। ଆଉ ଠାକୁମା ଆଜି ଯାଏଁ ଶ୍ରଦ୍ଧାଙ୍କୁ ତାଙ୍କ ଘରର ବୋହୂ ବୋଲି କହି ସମସ୍ତଙ୍କୁ ଅନ୍ଧାରରେ ରଖିଛନ୍ତି। ଆଚ୍ଛା, ଏ କଥା ଶ୍ରଦ୍ଧା ଜାଣିଛନ୍ତି?
ନା, ସେ ବିଚାରୀ ସେତେବେଳେ ଅଚେତ ଅବସ୍ଥାରେ ଥିଲା, ସେ କଥା ସେ ଜାଣିବ କେମିତି?
ହଁ, ଠିକ କଥା। ଶ୍ରଦ୍ଧା ଏସବୁ କଥା ଜାଣିଥିଲେ କେବେ ବି ଏତେ କଷ୍ଟ ସହି ସେ ଘରେ ଚାକରାଣୀ ଭଳି ପଡ଼ି ରହିନଥାନ୍ତେ। କାହିଁକିନା ସେ କ୍ୱାଲିଫାଏଡ୍ ଜଣେ ଡକ୍ଟର, ନିଶ୍ଚୟ କିଛି ସେ ନିଜ ପାଇଁ ଅନ୍ୟ କିଛି ବି ଡିସିସନ୍ ନେଇଥାନ୍ତେ।
ସେ ଚାକରାଣୀ ହବାକୁ ଯୋଗ୍ୟ ସାଇ, ସେ ତମ ପାଇଁ ଯୋଗ୍ୟ ନୁହଁ। ସେ କୁଆଁରୀ ବୋଲି ଜାଣି ତମେ ତାକୁ ନିଜର କରିବାକୁ ଚେଷ୍ଟା ବି କରିବନି କି ମୁଁ ତମକୁ ସେମିତି କରିବାକୁ ଦେବିନି।
କ'ଣ?
ଠାକୁମା, ବର୍ଷା ଆଉ ଚିତ୍ତୁ ମଙ୍ଗରାଜ ଦେଖାଯାଉନାହାନ୍ତି। ସେମାନେ ଗଲେ କୁଆଡ଼େ? ସେମାନେ କ'ଣ କରିବାକୁ ପ୍ଲାନ୍ କରିଛନ୍ତି?
ଶ୍ରଦ୍ଧା, କ'ଣ ହେଲା? କ'ଣ ଭାବୁଛ?
ନାଇଁ, ଠାକୁମା ଆଉ ବର୍ଷାଙ୍କୁ ମୁଁ ଦେଖୁନି। ସେମାନେ କୁଆଡ଼େ ଯାଇଛନ୍ତି ତମର କିଛି ଆଇଡ଼ିଆ ଅଛି?
କାହିଁ, ସେମାନେ କ'ଣ ଘରେ ନାହାନ୍ତି କି?
ନା, ସେମାନେ ଘରେ ନାହାନ୍ତି।
ତାହେଲେ ସବିତା ଆପା ଆଉ କାମିନୀ ଖୁଡ଼ି ଜାଣିଥିବେ, ତାଙ୍କୁ ପଚାର।
କେମିତି ମୁଁ ପଲ୍ଲବୀଙ୍କୁ ବୁଝେଇବି? ସେମାନଙ୍କୁ ମୁଁ ଏ କଥା ପଚାରି ପାରିବିନି। ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏ ବାହାଘର ବନ୍ଦ କରିବା ପାଇଁ। ସମସ୍ତେ ଏକାଠି ମିଶିକି କିଛି ଗୋଟେ ଡେଞ୍ଜରସ୍ ପ୍ଲାନ୍ କରୁଛନ୍ତି।
କ'ଣ ଶ୍ରଦ୍ଧା, ମୁଁ କିଛି ଭୁଲ କହିଲି? ଯଦି ତମେ ଜାଣିନ ଠାକୁମା ଆଉ ବର୍ଷା କୁଆଡ଼େ ଯାଇଛନ୍ତି, ତାହେଲେ ସବିତା ଆପା ଆଉ କାମିନୀ ଖୁଡ଼ି ତ ନିଶ୍ଚୟ ଜାଣିଥିବେ ନା? ଆଚ୍ଛା, ତମେ ଦି ଜଣ ରଙ୍ଗୋଲି ପକାଉଥାଅ, ମୋର ଟିକେ ଭାଇଙ୍କୁ ଫୋନ୍ କରିବାର ଅଛି, ଆଉ ତାଙ୍କୁ କହିବାର ଅଛି ଯେ ସେ ପୁରୋହିତଙ୍କୁ ଜଲ୍ଦି ନେଇ ଆସିବେ ବୋଲି।
ଯା।
ମୁଁ ଆସୁଛି।
ଯା।
ଆଶା କରୁଛି ପୁରୋହିତ ବିନାୟକ ମିଶ୍ର ଠିକ୍ ହେଇଯାଇଥିବେ। ତାଙ୍କ ସେନ୍ସ ନିଶ୍ଚୟ ଫେରି ଆସିଥିବ। ସାଇ ତାଙ୍କ ପାଖରେ ଅଛନ୍ତି। ପୁରୋହିତ ସୁସ୍ଥ ନହେଲେ ସାଇ ତାଙ୍କୁ ଏକା ଛାଡ଼ି ଆସିପାରିବେନି।
ତୁ ଟିକେ ସାଇକୁ ଫୋନ୍ କରିଦେଉନୁ।
ମୁଁ ତାଙ୍କୁ ଫୋନ୍ କରିଥିଲି କାକା, କିନ୍ତୁ ତାଙ୍କ ନମ୍ବର ଲାଗୁନି।
ଠିକ୍ ଅଛି, କିଛି କଥା ନାହିଁ। ପଲ୍ଲବୀ ତ ସାଇକୁ ଫୋନ୍ କରିବ ବୋଲି କହିଲା। ତାକୁ ଫୋନ୍ କଲେ ସେ କେଉଁଠି ଅଛି, କେତେବେଳେ ଆସିବ ଆଉ ପୁରୋହିତଙ୍କ ଦେହ ଭଲ ଅଛି କି ନାହିଁ ସାଇ ପଲ୍ଲବୀକୁ ନିଶ୍ଚୟ କହିବ। ତେବେ ଦେବିକା ରାଣୀ ଆଉ ବର୍ଷାକୁ ବିଶ୍ୱାସ ନାହିଁ। ସଙ୍ଗୀତା ଆଉ ମଙ୍ଗନରେ ତାଙ୍କ ପ୍ଲାନ୍ ଫେଲ୍ ହେଲା ପରେ ସେ ବାହାଘରରେ କିଛି ଗୋଟେ ଅସୁବିଧା କରିବା ପାଇଁ ନିଶ୍ଚୟ ଗୋଟେ ବଡ଼ ପ୍ଲାନ୍ କରୁଥିବେ। ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ ଆଉ ଚାରିଆଡ଼େ ନଜର ରଖିବାକୁ ପଡ଼ିବ।
ଠିକ୍ କହିଛନ୍ତି କାକା, ଏଥର ସେମାନେ ବି ଯାହା କରିବେ ସତର୍କ ହେଇକି କରିବେ। ସେ ଧରା ପଡ଼ିଲା ଭଳି କି ତାଙ୍କ ପ୍ଲାନ୍ ଅନ୍ୟ କେହି ଜାଣିଲା ଭଳି ସେ କିଛି ବି କରିବେନି। ଆମକୁ ସତରେ ଆଲର୍ଟ ରହିବାକୁ ହବ।
ଏବେ ଚାଲନ୍ତୁ ମଉସା, ଆପଣଙ୍କୁ କେଉଁ ନିରାପଦ ଜାଗାରେ ଛାଡ଼ି ମୁଁ ଘରକୁ ଯିବି। ଆଉ ଘରକୁ ଗଲା ପରେ ସମସ୍ତଙ୍କୁ ଏକଥା କହିବି, ବିଶେଷ କରି ଶ୍ରଦ୍ଧାଙ୍କୁ, କାହିଁକିନା ନର୍କରେ ରହି ସେ ଯନ୍ତ୍ରଣା ପାଇଲା ଭଳି ସେ ଯେଉଁ ଜୀବନ କାଟୁଛନ୍ତି, ମୁଁ ସେଥିରୁ ତାଙ୍କୁ ମୁକ୍ତ କରିଦେବାକୁ ଚାହେଁ।
କିନ୍ତୁ ତମେ ଟିକେ ସାବଧାନ ରହିବ ସାଇ ବାବୁ, କାହିଁକି ନା ଯେଉଁ କଥା କେହି ନ ଜାଣନ୍ତୁ ବୋଲି ଦେବିକା ରାଣୀ ଚାହୁଁଥିଲେ ସେ କଥା ଆପଣ ଜାଣିସାରିଲେଣି। ଦେବିକା ରାଣୀ ଯଦି ଏକଥା ଜାଣନ୍ତି ସେ ଆପଣଙ୍କର ନିଶ୍ଚୟ କିଛି କ୍ଷତି କରିବେ, କାହିଁକିନା ତାଙ୍କ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସତର୍କ ରହିବି। ଆଉ ଠାକୁମା ମୋର କିଛି କରିପାରିବେନି। ହଁ, ଏବେ ମଉସାଙ୍କୁ ନେଇ କେଉଁ ନିରାପଦ ଜାଗାରେ ନେଇ ରଖିବା ହେଉଛି ମୋର ପ୍ରଥମ କାମ। ମଉସା ଚାଲନ୍ତୁ।
ନାଇଁ ବାବା, ଏଇଟା ହେଉଛି ଭଗବାନଙ୍କ ଘର, ଏହାଠାରୁ ନିରାପଦ ଜାଗା ଆଉ କୋଉଠି ହେଇପାରେ? ତମେ ଘରକୁ ଯାଅ ବାବା, ଆଉ ଦିଗବରକୁ ଘରକୁ ନେଇଯାଅ। ଶୁଭ ଲଗ୍ନରେ ବାହାଘର ହେବାଟା ଉଚିତ। ଯାଅ ବାବା, ମୁଁ ଏଇଠି ରହିବି।
ନାଇଁ ମଉସା, ମୁଁ ଆପଣଙ୍କୁ ଏଇଠି ଏକା ଛାଡ଼ିକି ଯାଇପାରିବିନି। ଆପଣଙ୍କ ଜୀବନ ଉପରେ ବିପଦ ଅଛି ଏକଥା ମୁଁ ଜାଣିଛି।
ବିପଦ ଥିଲେ ବାବା ରକ୍ଷା କରିବେନି? ଯାହାଙ୍କ ମନ୍ଦିରକୁ ଆସି ମୁଁ ନୂଆ ଜୀବନ ଫେରି ପାଇଛି, ସେଠି କ'ଣ ମୋର କିଛି ଅସୁବିଧା ହେବ? ଯାଅ ବାବା ଯାଅ, ମୋର କିଛି ହେବନି, ତମେ ଘରକୁ ଯାଅ।
ଏଥର ଆମେ ଯିବା। ଆମେ ଆସୁଛୁ, ଆସନ୍ତୁ।
ସବୁ ତ ଯୋଗାଡ଼ ହେଇଗଲା, ହେଲେ ହୋମ ପାଇଁ କାଠ କାହିଁ?
ଏହେ, ମୁଁ ତ ପୁରା ଭୁଲି ଯାଇଛି ଆଣିବା ପାଇଁ।
ହଉ ହଉ, ଠିକ୍ ଅଛି, ସେମିତି ବେଳେବେଳେ ଭୁଲ ହେଇଯାଏ। ସମସ୍ତଙ୍କର ସବୁବେଳେ ସବୁ କଥା ମନେ ରହେନି।
ନିଅନ୍ତୁ ବରଣମାଳା ଆଉ ହୋମ କାଠ।
ବହୁତ ଭଲ କଲୁ ଶ୍ରଦ୍ଧା, ଏବେ ଏଇ କାଠ କଥା ହିଁ ପଡ଼ିଥିଲା।
ହଁ, ସବୁ ତ ପ୍ରାୟ ଯୋଗାଡ଼ ହେଇଗଲା, ତଥାପି ମୁଁ ଆଉ ଥରେ ଦେଖିନି।
ଆରେ ତୁ ବି ଏଇଠିକି ଚାଲି ଆସିଲୁ? ଆମେ ସମସ୍ତେ ତ ଏଇଠି, ଆଉ କବିତାକୁ କିଏ ରେଡି କରିବ?
ମୁଁ ଆକ୍ଚୁଆଲି ଅପାକୁ ରେଡି କରିବି ବୋଲି କହିଥିଲି, କିନ୍ତୁ ମୋ ଭୁଲା ମନକୁ ଦେଖୁନ, ମୁଁ ତ ପୁରା ଭୁଲି ଯାଇଛି। ହଉ, ମୁଁ ଯାଉଛି ଅପାକୁ ରେଡି କରିଦେଇକି ଆସେ।
ବାହାଘର ପାଇଁ ଯାହା ଯାହା ଦରକାର ସେସବୁ ଯୋଗାଡ଼ ହେଇଗଲାଣି। କନ୍ୟା ବି ଟିକେ ପରେ ରେଡି ହେଇଯିବେ। କିନ୍ତୁ ଯିଏ ବାହାଘର କରିବେ ସେ ପୁରୋହିତ କାହାନ୍ତି?
ସାଇ କହିଥିଲା ତାଙ୍କୁ ନେଇକି ଆସିବ ବୋଲି, ବାଟରେ ହେଇଥିବ, ସେଇଥିପାଇଁ ମୁଁ ଫୋନ୍ କଲାବେଳକୁ ଫୋନ୍ ବି ଉଠଉନି।
ସାଇ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? I Hope କୋଉଠି କିଛି ଅସୁବିଧା ହେଇନଥିବ। ଠାକୁମା ଆଉ ବର୍ଷା ବି ଏଠି ନାହାନ୍ତି, ତା ସହିତ ସାଇ ଫୋନ୍ ନ ଉଠେଇବାର କିଛି ସମ୍ପର୍କ ନାହିଁ ତ?
ଆମକୁ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ହେବ। ଆମକୁ ସମସ୍ତେ ଅପେକ୍ଷା କରୁଥିବେ, କାହିଁକି ଲେଟ୍ ହେଲା ଭାବି ବହୁତ ବ୍ୟସ୍ତ ବି ହେଉଥିବେ।
ତମେ ଗୋଟେ କାମ କର, ତାଙ୍କୁ ଫୋନ୍ କରି କହିଦିଅ ଆମେ ରାସ୍ତାରେ ଅଛୁ।
ହଁ, ରାଇଟ୍। ଫୋନ୍ଟା କାହିଁ? ମୋତେ ଲାଗୁଛି ହସ୍ପିଟାଲରୁ ଆପଣଙ୍କ ବାପାଙ୍କୁ ବାହାରକୁ ଆଣିଲା ବେଳେ ବୋଧେ କେଉଁଠି ପଡ଼ିଗଲା। ଆଚ୍ଛା, ହଁ, କିଛି କଥା ନାହିଁ, ଆଉ ଅଳ୍ପ ବାଟ, ବେଶୀ ବାଟ ନୁହଁ, 5-7 ମିନିଟ୍ର କଥା, ପହଞ୍ଚିଯିବା ଆଉ। ଆରେ ଏ ଟ୍ରକ୍ ଡ୍ରାଇଭରଟା ପାଗଳଟା ନା କ'ଣ? କେତେ ସ୍ପିଡ଼ରେ ଆସୁଛି ଦେଖୁନ, ପୁଣି ସିଙ୍ଗଲ ରୋଡ଼ରେ। ରୋଡ଼ ତ ଯାହା ହେଇଛି, ପୁଣି ସେଥିରେ।
ଏ ସାଇ ଆଜି ଘରେ ପହଞ୍ଚିବନି, ତାକୁ ମୁଁ ଘରେ ପହଞ୍ଚିବାକୁ ଦେବିନି। ବର୍ଷା ଯାହା ଭାବୁଛି ଭାବୁ, ହେଲେ ମୁଁ ଚାହୁଁଛି ଏ ସାଇ ଯେମିତି ବଞ୍ଚି ନ ରହୁ। ଯୋଉ ସତକୁ ଆମେ ସମସ୍ତେ ଲୁଚେଇ ରଖିଥିଲୁ, ସେ ସତକୁ ଏ ସାଇ ଜାଣିଗଲା ପରେ ଆଉ ସାଇ ବଞ୍ଚିକି ରହୁ ବୋଲି ମୁଁ କେବେ ଚାହୁଁନି। ଯଦି ଦରକାର ହୁଏ ମୁଁ ତାକୁ ଜମାରୁ ମାରିବାକୁ ପଛେଇବି ନାହିଁ।
ସିନ୍ଦୁର ଥାଳିଟାକୁ ତଳେ ପକେଇଦେଲୁ। ଆରେ ତୁ କଣ ଅନ୍ଧୁଣୀ ନା ତତେ ବାଟ ଦିଶୁନି? ତୋର ହାତରେ ଆଉ ବଳ ନାହିଁ। ଆରେ ଏମିତି ହବାଟା ଅଶୁଭ ବୋଲି ତୁ ଜାଣିଛୁ ନା ନାହିଁ?
ସରି ଅପା।
ଥାଉ, ତୁ ତୋର ସେ ସରିକୁ ତୋ ପାଖରେ ରଖ ଆଉ ଏସବୁକୁ ଶୀଘ୍ର ସଫା କର। ମୁଁ ସିଆଡ଼େ ଯାଏ, ସମସ୍ତଙ୍କୁ କହିଦେବି ଯେ ବାହାଘର ପାଇଁ କନ୍ୟା ରେଡି।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ଖୁସି ନ ପଚାରି ଭାଉ।
ତୁ ଠିକ୍ ଅଛୁ ତ? ମୁଁ ଠିକ୍ ଅଛି ଅପା, କିନ୍ତୁ ସବୁ କିଛି ଠିକ୍ ଅଛି ବୋଲି ମୋତେ ମନେ ହେଉନି।
ମାନେ?
ହଠାତ୍ କୋଉଠି କିଛି ଅସୁବିଧା ହେଲା ଭଳି ମୋତେ ଲାଗିଲା, ସେଇଥିପାଇଁ ମୋ ହାତରୁ ଥାଳିଟା ପଡ଼ିଗଲା।
ଶ୍ରଦ୍ଧା, ତୁ କ'ଣ ପାଇଁ ସେମିତି ଭାବୁଛୁ? ସେମିତି କିଛି ବି ହେଇନି କି ହବନି, ତେଣୁ ତୁ ଜମା ଏଣୁ ତେଣୁ କଥା ଭାବି ମନ ଖରାପ କରନି, ହେଲା?
ସାଇ ଏଯାଏଁ ଆସିଲେନି କାହିଁକି? ସେ ପୁରୋହିତକୁ ନେଇକି ଆସିବେ ବୋଲି କହିଥିଲେ। ଶୁଭଲଗ୍ନ ଗଡ଼ିବା ଆଗରୁ ସେ ଆସିଯିବେ ତ? ସିଏ ଠିକ୍ ଅଛନ୍ତି ତ?
ବାହାଘର ହବ, ବାହାଘର। ଏ ବାହାଘରରେ ବାହାବେଦୀରେ ହୋମନିଆଁ ଜଳିବ କି ମଶାଣିରେ ଜୁଇ ଜଳିବ, ସେଇଟା ତ ସମସ୍ତେ ଦେଖିବେ। କିନ୍ତୁ ମୋ ପାଇଁ ପ୍ରଥମ ଖୁସି ହେଲା ମୋ ନାତିଆ ବାହାଘର କରିବାକୁ ଆସିଥିବା ପୁରୋହିତ ଆଉ ଏ ଦୁନିଆରେ ନାହିଁ। ତେଣୁ ସିଏ ଜାଣିଥିବା ସତଟା ପୁଣି ଯେ କେବେ ବାହାରକୁ ଆସିବ ସେ ଭୟ ବି ମୋର ଆଉ ନାହିଁ। ଏବେ ଆଗକୁ ଯାହା କରିବା କଥା ସେ ସବୁ କାମ କେମିତି ଠିକ୍ ଠିକ୍ ହବ ସେସବୁ ଦେଖିବାକୁ ହବ। ଏ କ'ଣ ହଉଛି? ତୁ କ'ଣ ପାଇଁ ମୋ ବାଟ ଓଗାଳିଲୁ? ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ଆପଣଙ୍କୁ ଆଖି ବୁଜି ବିଶ୍ୱାସ କରିବାଟା ମୋର ଭୁଲ, ଏ କଥାଟା ମୁଁ ଜାଣିଥିଲି, କିନ୍ତୁ ପଛରୁ ଯେ ଆପଣ ଏମିତି ଛୁରୀ ମାରନ୍ତି ଏ କଥାଟା ମୁଁ ଜାଣିନଥିଲି। ଏମିତି ଯେଉଁମାନେ କରନ୍ତି ତାଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ବୀରୁ। କାହିଁକି ନା ଦୁନିଆକୁ ସାମ୍ନା କରିବାକୁ ତାଙ୍କ ପାଖରେ ସାହସ ନଥାଏ।
କ'ଣ କହିଲୁ? କ'ଣ କହିଲୁ ତୁ?